ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଡ଼ିରୁ ଶାଢ଼ୀ ଜବତ ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସର ମୁନ୍ନା ତ୍ରିପାଠୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ବିଧାୟକ ମନୋହର ରନ୍ଧାରୀ ଭୋଟରଙ୍କୁ ପ୍ରଭାବିତ କରିବା ନିମନ୍ତେ ଏହିଭଳି ଶାଢ଼ୀ ବାଣ୍ଟୁଥିବା ଏବଂ ସରକାରୀ ଦଳର ବିଧାୟକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା କଂଗ୍ରେସ ଅଭିଯୋଗ କରିଛି।
ଦେଖନ୍ତୁ, ଯେମିତିକି ଆମେ ଆମର କ୍ୟାମ୍ପେନିଂ କରି ଫେରୁଥିଲୁ କଣ୍ଟାମାଳ ଜିପିରୁ, ଆମେ ଆସିଲୁ ରଣ୍ଡାଗୁଡ଼ା ପହଞ୍ଚିଥିଲୁ କ୍ୟାମ୍ପେନିଂ କରିବା ପାଇଁ। ତ ସେଇଠି ଆମେ ଛକରେ ପହଞ୍ଚିଛୁ କି ନାହିଁ, ତାଙ୍କର ସେଇ ଛକ ପାଖରେ ଗୋଟେ ଭାଲିଆ ବାଡ଼ି ଥିଲା। ତ ସେମାନଙ୍କର କାମ ହେଉଛି କି ଭାଲିଆ ବାଡ଼ି କେଉଁଠି ଖୋଜିବେ କି କେଉଁ ଜଙ୍ଗଲ ଜାଗା ଖୋଜିବେ, ସେଇଠି ଟଙ୍କା ପଇସା ବଣ୍ଟନ କରିବେ କି ଶାଢ଼ୀ ବଣ୍ଟନ କରିକି ଲୋକଙ୍କୁ ପ୍ରଲୋଭନରେ ତାଙ୍କ ଭୋଟ ମାଗିବାକୁ ଚେଷ୍ଟା କରୁଛନ୍ତି ସେମାନେ। ତ ଆମେ ସେଠି ପହଞ୍ଚିଲୁ, ପହଞ୍ଚିକି ଦେଖିଲୁ କି ଲୋକମାନେ ଆମ ଯେଉଁ ସାଉଣ୍ଡ ଗାଡ଼ି ଥିଲା, ଗୀତ ବାଜିଲାରୁ ସମସ୍ତେ ବାହାରିକି ପଳେଇ ଆସିଲେ। ବାହାରିକି ପଳେଇ ଆସିଲା ହେତୁ ଯେତିକି ରହିଲେ ପଳେଇ ଆସିଲେ, ଯେତିକି ତାଙ୍କର ସାମାନ ଗାଡ଼ି ରହିଲା ବୁଲିକି କୁଆଡ଼େ ପଳେଇଲା। ସେତିକି ଭିତରେ ବୋଧହୁଏ ବିଧାୟକ ଲାଗିଥିବ କି ନା ମୁଁ ଗଲେ କ'ଣ କରିଦେବେ ଯେ ସେମାନେ ତ ଏଇନେ କିଛି ପାୱାର ନାହିଁ, କିଛି ନାହିଁ, କ'ଣ କରିଦେବେ, ସେଇଆ ବୋଧହୁଏ ଭାବିକି ସେ ବାହାରକୁ ପଳେଇ ଆସିଲେ। ତ ସେତିକି ଭିତରେ ଆମେମାନେ ଦେଖିଲୁ କି ବିଧାୟକ ଗାଡ଼ି ଆସୁଛି। ତ ଦେଖିଲୁ ସେପଟେ ଯାଇକି କି ସାମାନ ଗୁଡ଼ା ପୁରା ଭର୍ତ୍ତି ହେଇଛି ଗାଡ଼ିରେ। ତ ଏଇଟା ତ ଗ୍ରହଣଯୋଗ୍ୟ ନୁହେଁ କି ତାଙ୍କ ଗାଡ଼ିରେ ସାମାନ ଗୁଡ଼ା ଥିବ କ'ଣ ପାଇଁ କି ପଇସା ଥିବ କ'ଣ ପାଇଁ? ଶାଢ଼ୀ ଆଉ ପଇସା ରଖିକି ସେମାନେ ମାନେ କେଉଁଠିକି ଯାଇପାରନ୍ତି, ସେଇଟା ସମସ୍ତଙ୍କୁ ଭାବିବା ଦରକାର କି ସେମାନେ ଏଇସବୁ ପ୍ରଲୋଭନ ଦେଖେଇ ସାମାନ ଗୁଡ଼ା ଦେଇକି ପଇସା ଦେଇକି ଲୋକଙ୍କଠୁ ଭୋଟ ନେଉଛନ୍ତି। ତ ଲୋକଙ୍କୁ ଏଇନେ ଜାଗ୍ରତ ହେବା ଦରକାର କି ସେମାନେ ଉଚିତ ଲୋକଙ୍କୁ ଦିଅନ୍ତୁ ଭୋଟ, ଆଉ ଆମର ଦେଶ ପାଇଁ କି ରାଜ୍ୟ ପାଇଁ କି ଜିଲ୍ଲା ପାଇଁ ଉଚିତ ଲୋକଙ୍କୁ ବାଛନ୍ତୁ। ଆଉ ମୁଁ ଏଇଟା କହିବାକୁ ଚାହିଁବି କି ସେମାନଙ୍କ ବିହେଭିଅର କାହା ପ୍ରତି ବି ଭଲ ନଥିଲା। ସେଠି ଆମର ପୂର୍ବତନ ବିଧାୟକ ଉଜ୍ଜଳ ମାଝୀ, ମୋ ବାପା ବି ହେବେ, ସେ ନିଜେ ପ୍ରେଜେଣ୍ଟ ଥିଲେ। ତାଙ୍କ ପାଇଁ ବି ସେମାନଙ୍କର ରେସପେକ୍ଟ ବିଲକୁଲ ନଥିଲା। ବହୁତ ଡିସରେସପେକ୍ଟଫୁଲି ସେମାନେ କଥାବାର୍ତ୍ତା କରିଛନ୍ତି। ଆଉ ଆମର ଯେଉଁ ମା ଭଉଣୀ ଥିଲେ, ଆମେ ଯେତିକି ବି ଥିଲୁ ସେ ପାଖରେ, ସେମାନଙ୍କୁ ବି ବହୁତ ଅଭଦ୍ର ଭାଷାରେ କହିଛନ୍ତି। ସେମାନେ କହୁଥିଲେ କି ନା ଆମେ ବି ଦେଖିନେବୁ, ଆମେ ତମେ କେତେ ଜଣ ଅଛ, କେତେ ଝିଅ ଅଛ, ସମସ୍ତଙ୍କୁ ଉଠେଇକି ନେଇଯିବୁ। ଏଇଟା କେମିତି ପ୍ରକାର କଥା କୁହନ୍ତୁ ଆପଣମାନେ ବି? ଏଇଟା କ'ଣ ଗୋଟେ ରେସପେକ୍ଟ? ମା ଭଉଣୀକୁ କ'ଣ ଏମିତି ରେସପେକ୍ଟ ଦିଆଯାଏ ନା କ'ଣ କହୁଛନ୍ତି ଆପଣମାନେ? ଜନତା, ଆପଣ ବୁଝନ୍ତୁ, କଥାକୁ ଜାଣନ୍ତୁ, ତାପରେ ଲୋକଙ୍କୁ ଉଚିତ ଲୋକଙ୍କୁ ବାଛନ୍ତୁ।
ଆପଣଙ୍କ ଦାବି କ'ଣ?
ଆମେ ଏଇଆ ଦାବି କରିବୁ କି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାହା ବି ଭୁଲ କରିଛନ୍ତି କି ତାଙ୍କ ଗାଡ଼ିରେ ଯାହା ସାମାନ ଥିଲା ସେଟା ସିଜ୍ କରାହେଇଛି, କିନ୍ତୁ ସେମାନେ ଆମେ ଏଇନେ ଶୁଣିବାକୁ ପାଇଲୁ କି ଗାଡ଼ି ଗୁଡ଼ା ନେଇ ସାରିଲେଣି। ତ ଏଇଟା କ'ଣ କରିବା କଥା କି ଗୋଟେ ମାନେ ଆଜି କରାହେଇଛି ସିଜ୍ ରାତିରେ, ତ ନେକ୍ସଟ ଦିନ ସକାଳ ତ ପଳେଇଯିବ। ତ ଏଇଟା ବିଲକୁଲ ଆମେ ଗ୍ରହଣଯୋଗ୍ୟ ନୁହେଁ, ଗ୍ରହଣ କରିପାରିବାନି। ତ ଏଇ ପ୍ରତି ନେଇକି ଆମେ ଚାହୁଁଛୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଡିମାଣ୍ଡ କରୁଛୁ କି ତାଙ୍କୁ ଭଲ ମାନେ ଭଲସେ ଏଇସବୁ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଆପଣ ଯାହା ବି ଦଣ୍ଡ ଦେଇପାରିବେ ଦଣ୍ଡ ଦିଅନ୍ତୁ।
ତେବେ ବିଧାୟକ ମନୋହର ରନ୍ଧାରୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ଗାଡ଼ିରେ ସେ ସବୁବେଳେ ଶାଢ଼ୀ, ଟାୱେଲ ଓ ଲୁଙ୍ଗି ଧରି ବୁଲନ୍ତି ବୋଲି କହିଛନ୍ତି। କାହିଁକିନା ସେ ଜଣେ ଜନପ୍ରତିନିଧି ହୋଇଥିବାରୁ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାହାର ବିବାହ ଓ ଦଶାହ କାର୍ଯ୍ୟ ସମୟରେ ସେ ଗରିବ ଲୋକଙ୍କୁ ବାଣ୍ଟନ୍ତି ବୋଲି କହିଛନ୍ତି। ତେଣୁ ବିରୋଧୀ କଂଗ୍ରେସ ଯେଉଁ ଅଭିଯୋଗ କରିଛି ତାହାର ପ୍ରମାଣ ଦେଇପାରିବେ କି ବୋଲି ବିଧାୟକ ରନ୍ଧାରୀ ଉଲଟି ପ୍ରଶ୍ନ କରିଛନ୍ତି। କିନ୍ତୁ ଏହି ଘଟଣା ଏବେ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ କହିବେ?
ବିରୋଧୀ ବାଲାର କ'ଣ କାମ? ସେମାନେ ଅଭିଯୋଗ ତାଙ୍କର କାମ। ଅଭିଯୋଗ ବିରୋଧୀ ହିସାବରେ ଯେଉଁ କରିଛନ୍ତି ତାହିଁରେ କୌଣସି ସତ୍ୟତା ନାହିଁ। ଯେଉଁ ଶାଢ଼ୀ ବଣ୍ଟନ ଏଇଟା ସେଇଟା ଯେଉଁ କରୁଛନ୍ତି ଅଭିଯୋଗ, ଆପଣ ତାହିଁରେ ଜାଣିପାରୁଥିବେ ସେମାନଙ୍କର ଫ୍ରଷ୍ଟ୍ରେସନ୍ ଆରମ୍ଭ ହେଲାଣି। ସେମାନେ ଜାଣିଲେଣି ଯେ ସେ ଅଞ୍ଚଳରେ ଏବଂ ସମଗ୍ର ଓଡ଼ିଶାରେ ତ ନାହିଁ, ସେ ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାଙ୍କର ବର୍ତ୍ତମାନ ଆଉ ସେ ସତ୍ତା ନାହିଁ ବୋଲିକିରି ସେମାନଙ୍କର ଯେଉଁ ଅଭିଯୋଗ କରିଛନ୍ତି କୌଣସି ସତ୍ୟତା ନାହିଁ। ଏବଂ ଆମେ ଦେଖିଲୁ ଗତକାଲି ଯେଉଁଭଳି ଭାବରେ ସେମାନେ ଦୁର୍ବ୍ୟବହାର କଲେ, କୌଣସି ଲୋକଙ୍କର ଗାଡ଼ିକୁ ଅଟକାଇବାର ତାଙ୍କର ଅଧିକାର ନାହିଁ। ସେ ସମୟରେ ମୁଁ ଯେତେବେଳେ ଯାଉଥିଲି ସେମାନେ ବି ଜାଣିନାହାନ୍ତି ଯେ ମୁଁ ବାଣ୍ଟୁଛି କି ଯାଉଛି, ଜାଣିନଥିଲେ। ମୁଁ ଯାଉଥିଲି ବାଟରେ ଅଟକେଇକିରି ତାଙ୍କ କର୍ଟସି ଦୃଷ୍ଟିରୁ ତାଙ୍କ ସହିତ ଯେତେବେଳେ ଯେ ଏକ୍ସ MLA ଥିଲେ, ମୁଁ ସିନିୟର ଦୃଷ୍ଟିରୁ ତାଙ୍କ କର୍ଟସି ଦୃଷ୍ଟିରୁ ନମସ୍କାର କରି ଜଣାଇବା କ'ଣ ମୋର ଭୁଲ ଥିଲା? ଭଦ୍ରତାର ସହିତ ଗାଡ଼ିରେ ଆମର ଶାଢ଼ୀ ଏବଂ ତାୱାଲ ସବୁବେଳେ ମୋର ଗାଡ଼ିରେ ରହେ। ଏଇଟା ନାହିଁ, ଆଜିର କଥା ନାହିଁ। ସାରା ମୋର ଯେତେବେଳେ 2009ରୁ ହେଲିଣି, ମୁଁ ସବୁ ଗାଁରେ ଯେତେବେଳେ ଯାଏ ପିଲାମାନଙ୍କ ପାଇଁ ଚକୋଲେଟ୍ ଥିବ, ବିସ୍କୁଟ୍ ଥିବ, ପେନ୍ ଥିବ, ଯାହା ଜିନିଷ ଦରକାର ଲୋକଙ୍କର ଆବଶ୍ୟକତା ଥାଏ।
ଆପଣଙ୍କ ଗାଡ଼ିରେ ଇନ୍ସୁରାନ୍ସ ନା, ସେ ବିନା ଇନ୍ସୁରାନ୍ସ ଗାଡ଼ିକୁ ଗାଡ଼ି ପୋଲିସ ଜବତ କରିଥିଲା, କିନ୍ତୁ ବିଧାୟକ ବୋଲି ଛାଡ଼ିଦେଲେ ବୋଲି ଅଭିଯୋଗ କରୁଛନ୍ତି।
ସେମିତି କିଛି ନାହିଁ, ନିୟମ ସମସ୍ତଙ୍କ ପାଇଁ ସମାନ। ବିଧାୟକ ହେଉ କି ସାମ୍ବାଦିକ ହୁଅନ୍ତୁ କି ଏକ୍ସ MLA ହୁଅନ୍ତୁ, କୌଣସି ତାହିଁରେ ଅସୁବିଧା ନାହିଁ।
ତ ଗାଡ଼ିରେ ଇନ୍ସୁରାନ୍ସ ରହିଛି କି ନାଇଁ?
ଗାଡ଼ି ରଖିବାର କାହାର ଅଧିକାର ନାହିଁ।
ଗାଡ଼ିରେ ଇନ୍ସୁରାନ୍ସ ଅଛି କି ସାର୍?
କିଏ କାହାର ଆପଣଙ୍କର ଗାଡ଼ିରେ ମନେକର କାଲି ଯାଉଥିବେ ଆପଣ, ଆପଣଙ୍କର ଗାଡ଼ିରେ ଯଦି ଶାଢ଼ୀ ଥିବ, ଆପଣଙ୍କ ଗାଡ଼ିରେ ଧୋତି ଥିବ, ଆମେ ଜବତ କଲେ କ'ଣ କରିବେ?
ସାର୍, ଗାଡ଼ିରେ ଇନ୍ସୁରାନ୍ସ ଅଛି କି ସାର୍?
ଇନ୍ସୁରାନ୍ସ ସବୁ ଅଛି, ଗାଡ଼ିର କାଗଜପତ୍ର ସବୁ ଅଛି। କାଗଜପତ୍ର ନଥିଲେ କିଏ କହିଲା ସେ ଅଭିଯୋଗ କରିଦେଲେ ହେବ କି?
କିନ୍ତୁ 2019ରେ ସରିଗଲାଣି ବୋଲି ଅଭିଯୋଗ କରୁଛନ୍ତି
ଅଭିଯୋଗ ବିରୋଧରେ ଆପଣ ମନେ ରଖନ୍ତୁ, କଂଗ୍ରେସର ସତ୍ତା ନାହିଁ, ସେ ହାରିବା ମୁମେଣ୍ଟକୁ ଆସିଲେଣି, ସେଇଥିପାଇଁ ଏଭଳି ପ୍ରତିକ୍ରିୟା କରୁଛନ୍ତି। ସେମାନେ ସାମ୍ବାଦିକ ସମ୍ମିଳନୀ କରନ୍ତୁ ଏବଂ ଟାଉନରେ ବସିଥାନ୍ତୁ। ଆମେ ଲୋକଙ୍କର ଘରେ ଘରେ ଯାଇଛୁ, ଆମ ଘରେ ଘରେ ଲୋକଙ୍କର ବିକାଶ ଧାରାକୁ, ନବୀନ ପଟ୍ଟନାୟକ ସରକାରର, ଶଙ୍ଖଚିହ୍ନ ସରକାରର ବିକାଶ ଧାରା, ଯେଉଁଟା ପିଲା ଜନ୍ମ ନ ହେବାଠୁ ମଲା ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସେ ବିକାଶ ଧାରାକୁ ନେଇକି ଘରେ ଘରେ ଯାଉଛୁ।
ସାର୍। ଲିପିକା ମାଝୀ ଅଭିଯୋଗ କରୁଛନ୍ତି ଅଭିଯୋଗ।
କୌଣସି ପ୍ରକାର ଦୁର୍ବ୍ୟବହାର ନାହିଁ। ଏମାନେ ଅଭିଯୋଗ କରୁଛନ୍ତି ଯେଉଁଟା ସେମାନେ ହାରିବା ବାହାନାରେ ଅଭିଯୋଗ କରୁଛନ୍ତି। କାହାକୁ କିଏ ଦୁର୍ବ୍ୟବହାର କଲା ସେମାନେ ଜାଣିଛନ୍ତି। କାଲି ସେ ଗାଡ଼ି ସାମ୍ନା ଆସ, କିଏ ଉଠେଇ ନେବ?
ଲେଡ଼ିଜ୍ ମାନଙ୍କୁ ଉଠେଇ ନେବି ବୋଲି କହିଲେ ଭଳି ଆପଣ ଉଠେଇ ନେବେ
ଉଠେଇ ନେବାର ହେଲେ ଆମେ କ'ଣ ପାଇଁ ଲେଡି ମାଆକୁ ସମ୍ମାନ ପୁରା ବିଜୁ ଜନତା ଦଳ ଦେଇଛି, ଆମେ ଦେଇଛୁ। ସବୁବେଳେ ମାଆ ମାନେ ଆମର ପଛରେ ଅଛନ୍ତି। ମାଆ ମାନେ ଅଧିକ ଆମର ସଂଖ୍ୟାରେ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି, ମନୋହର ରନ୍ଧାରୀକି ବି ଭୋଟ ଦେଉଛନ୍ତି। ସେମାନେ କ'ଣ କହୁଛନ୍ତି, ସେମାନେ ଲୋକଙ୍କୁ କେମିତି ବ୍ୟବହାର କରୁଛନ୍ତି ସେମାନେ ଜାଣିଛନ୍ତି, ସମସ୍ତ ଜନସାଧାରଣ କାଲି ଦେଖିଛନ୍ତି, ଜାଣିଛନ୍ତି। ଆପଣ ଯେଉଁ କହିଲେ ନାଇଁ, ଶୁଣନ୍ତୁ, ଆଉ କୌଣସି ଆଚରଣ ବିଧି ଉଲ୍ଲଂଘନ ହେଇନି।
ହେଲେ ସାର୍, ଆଚରଣ ବିଧି ଉଲ୍ଲଂଘନ କରିନାହାନ୍ତି କି ଆପଣ? ହେଲେ ଉଲ୍ଲଂଘନ କରିନାହାନ୍ତି ସାର୍?
ମୁଁ ଯଦି କୌଣସି ପ୍ରକାର ବିଧି ଉଲ୍ଲଂଘନ କରିଥାନ୍ତି କି ଇଲିଗାଲ କାମ କରିଥାନ୍ତି, ଅଟକି ନଥାନ୍ତି। ସେ ପାଖରେ ଅଟକିକରି ତାଙ୍କ ସାଙ୍ଗରେ ରହିଲି। ସେମାନେ ବରଂ ଆମକୁ ଦୁର୍ବ୍ୟବହାର କରିଛନ୍ତି।
ସବୁଠାରୁ ବଡ଼ କଥା ଆପଣମାନେ ଭିତରେ ଖବର ଆପଣମାନଙ୍କୁ ଜଣାଇ ଦେବା ପାଇଁ, ଯଦି ତାଙ୍କ ପଟରୁ ଏଭଳି ବାତାବରଣ ସୃଷ୍ଟି ହେବ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।